ଆସନ୍ତା 18 ତାରିଖରୁ ସପ୍ତାହକୁ 6 ଦିନ ଦୌଡ଼ିବ ବନ୍ଦେ ଭରତ ଏକ୍ସପ୍ରେସ୍। ଆଉ ପୁରୀରୁ ଏହାର ଶୁଭାରମ୍ଭ କରିବେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱର ଷ୍ଟେସନ ପରିସରରେ ରେଲୱେ ବିଭାଗ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ପୁରୀରୁ ହାଉଡ଼ା ଅଭିମୁଖେ ସପ୍ତାହରେ 6 ଦିନ ଗଡ଼ିବ ଏହି ଟ୍ରେନ୍। ବନ୍ଦେ ଭରତ ଏକ୍ସପ୍ରେସକୁ ପୁରୀରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତା 18 ତାରିଖ ଦିନ ଶୁଭାରମ୍ଭ କରିବେ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ବାଲେଶ୍ୱର ଷ୍ଟେସନ ସମେତ ବିଭିନ୍ନ ଷ୍ଟେସନରେ ବନ୍ଦେ ଭରତ ଏକ୍ସପ୍ରେସ ଶୁଭାରମ୍ଭ କାର୍ଯ୍ୟର ଲାଇଭ୍ ଷ୍ଟ୍ରିମିଂ ହେବ। ଏହା ସହ ବାଲେଶ୍ୱର ଷ୍ଟେସନରେ ବନ୍ଦେ ଭରତ ଏକ୍ସପ୍ରେସକୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯିବ। ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଏହି ଅତ୍ୟାଧୁନିକ ଟ୍ରେନ୍ରେ ବିଭିନ୍ନ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏହା ସହ ବାଲେଶ୍ୱର ଷ୍ଟେସନରେ ଟ୍ରେନ୍କୁ ଲୋକେ ଦେଖିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯିବ ବୋଲି ରେଲୱେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଟ୍ରେନ୍ଟି 6ଟା 10ରେ ହାଉଡ଼ାରୁ ଛାଡ଼ି ଦିନ 12ଟା 35ରେ ପୁରୀରେ ପହଞ୍ଚିବ ଏବଂ 1ଟା 35ରେ ପୁରୀରୁ ଛାଡ଼ି ହାଉଡ଼ାରେ ସନ୍ଧ୍ୟା 7ଟାରେ ପହଞ୍ଚିବ।
ଏପର୍ଯ୍ୟନ୍ତ ଆମକୁ ଯାହା ସୂଚନା ଆମର ହାୟର ଅଥରିଟିଙ୍କ ଥ୍ରୁ ମିଳିଛି ଯେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ତାକୁ ଫିଜିକାଲି ପ୍ରେଜେଣ୍ଟ ରହିକି ଇନାଗୁରେଟ୍ କରିବେ, ପୁରୀରେ ଇନାଗୁରେଟ୍ କରିବେ। ସେ ଇନାଗୁରାଲ୍ ରନ୍ 12ଟାରୁ 12:30 ଗୋଟେ ପ୍ରୋଗ୍ରାମ୍ ଅଛି, ତାର ଲାଇଭ୍ ଷ୍ଟ୍ରିମିଂ ହେବ। ଯେଉଁ ଯେଉଁ ଜାଗାରେ ସବୁ ଷ୍ଟପେଜ୍ ଅଛି, ମେଜର ଷ୍ଟେସନ୍ ଯେଉଁଟା ଅଛି ଆମର ସେ ଏଇ ରୁଟ୍ରେ ସବୁ ଜାଗାରେ ପ୍ରାୟ ଏହାର ଲାଇଭ୍ ଷ୍ଟ୍ରିମିଂ ହେବ। ଆଉ ଯେଉଁ ଯେଉଁ ଜାଗାରେ ଗାଡ଼ିର ଷ୍ଟପେଜ୍ ଅଛି, ସେସବୁ ଜାଗାରେ ଜନସାଧାରଣମାନଙ୍କୁ ବି ଅପିଲ୍ କରାହେଉଛି, ସମସ୍ତେ ଆସିକି ଟ୍ରେନ୍କୁ ପାଖରୁ ଦେଖିପାରିବେ, ତା'ର ଫେସିଲିଟି ବିଷୟରେ ଜାଣିପାରିବେ ଆଉ ଟ୍ରେନ୍କୁ ଆମେ ସବୁ ସ୍ୱାଗତ କରିବା। ଟ୍ରେନ୍ ତ 6ଟା 10ରେ ଛାଡ଼ିବ ହାଉଡ଼ା, 12ଟା 35ରେ ପହଞ୍ଚିବ, ଯାହା ଟ୍ରେନ୍ର ଟାଇମିଙ୍ଗସ୍ ରଖାହେଇଛି। ମୁଁ 13ଟା 50ରେ ଛାଡ଼ିବ, ସେଠି 7ଟା ବେଳକୁ ହାଉଡ଼ାରେ ପହଞ୍ଚିବ ଆଉ।
ପ୍ରଧାନମନ୍ତ୍ରୀ ଯେଉଁ ଇନାଗୁରେସନ୍ କରିବେ ପୁରୀରେ, କେତେବେଳେ କରିବେ ଏବଂ ସେ
ତାର ପ୍ରୋଗ୍ରାମ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିଛି ସୂଚନା, 12ଟାରୁ 12ଟା 30 ଭିତରେ ପ୍ରୋଗ୍ରାମ ପ୍ରାଇମ୍ ମିନିଷ୍ଟରଙ୍କର ରହିଛି 18 ତାରିଖ ଦିନ ପୁରୀରେ। ଆଉ ଏଠି ସେଇ ହିସାବରେ ଯେହେତୁ ବାଲେଶ୍ୱରରେ ଏ ଟ୍ରେନ୍ର ଷ୍ଟପେଜ୍ ଅଛି, ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ବାଲେଶ୍ୱରବାସୀଙ୍କ ପାଇଁ। ତେଣୁକରି ସେ ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଆମେ ଅପିଲ କରୁଛୁ, ସମସ୍ତେ ଆସିକି ଟ୍ରେନ୍କୁ ପାଖରୁ ଦେଖିକି ଯାଆନ୍ତୁ। ଆଉ ଏଇ ଖୁସିର ମୁହୂର୍ତ୍ତରେ ବାଲେଶ୍ୱରବାସୀ
ଟ୍ରେନ୍ ପ୍ରତି
ଡେଲି ଚାଲିବ, ଡେଲି ଚାଲିବ। ଏପର୍ଯ୍ୟନ୍ତ ଫାଇନାଲ୍ ପ୍ରୋଗ୍ରାମ୍ ମିଳିନି, କିନ୍ତୁ ଡେଲି ଚାଲିବାର ପ୍ଲାନ୍ ଅଛି। ଡେଲି ପ୍ଲାନ୍ ଚାଲିବ, ୱିକଲି ଗୋଟେ ଦିନ ଅଫ୍ ରହିବ ମେଣ୍ଟେନାନ୍ସ ପାଇଁ।